Good morning everyone. ତ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଚାପ୍ଟର, ଯାହାର ନାଁ ହେଲା କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। କେମିଷ୍ଟ୍ରିର ବିଷୟ, ପିଲା ଡରିଯାଆନ୍ତି ଟିକେ, ତ କିଛି ଡରିବାର ନାହିଁ। ତ ଦେଖନ୍ତୁ, କମ୍ପିଟେଟିଭର CT, BEd, SO, GDS, ତ ଏଇ ଟାଇପ୍ର ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ଆସେ। ୟା ଭିତରୁ କେଉଁଟା ବିଜାରଣ ପ୍ରତିକ୍ରିୟା, କେଉଁଟା ବାଛିକି ଦିଅନ୍ତୁ। ଏ ପ୍ରତିକ୍ରିୟାଟା କେଉଁ ପ୍ରକାର ପ୍ରତିକ୍ରିୟା? ବିଘଟନ ନା ବିସ୍ଥାପନ ନା ସମ୍ପୂର୍ଣ୍ଣ ପ୍ରଶମନୀକରଣ, କେମିତି ପ୍ରତିକ୍ରିୟା? ତ ଏସବୁ ଗୁଡ଼ାକ ଆପଣଙ୍କୁ ଖୋଜିବାକୁ ପଡ଼ିବ। ତ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆପଣଙ୍କର ଏକ୍ଜାମ୍ରେ ଆସେ। ଏପଟେ ଦେଖନ୍ତୁ, କେଉଁଟା ଏ ଯେଉଁ ଚାରିଟି ଏକ୍ଜାମ୍ପଲ୍ ଦିଆଯାଇଥିବ, ଅପସନ୍ ଦିଆଯାଇଥିବ, ଏ ଚାରିଟି ଅପସନ୍ ଭିତରୁ ଆପଣ ବାଛିବେ ଯେ କେଉଁଟା ୟା ଭିତରୁ ଗୋଟେ ସମତୁଲ ସମୀକରଣ। ସମତୁଲ ସମୀକରଣ କ'ଣ, ସେ ବିଷୟରେ ଆମେ ପଢ଼ିବା। ଏଇ ଯେଉଁ ସମୀକରଣ ଲେଖାଯାଇଛି, ତ ଏଇ ସମୀକରଣରେ ୟା ଭିତରୁ କେଉଁଟା ସଂଶ୍ଳେଷଣ, ମାନେ କେଉଁଟା, ଏଇଟା କି ପ୍ରକାର ପ୍ରତିକ୍ରିୟା? ସଂଶ୍ଳେଷଣ ନା ଦ୍ୱୈତ ବିସ୍ଥାପନ ନା ବିଘଟନ ନା ବିସ୍ଥାପନ, କେଉଁ ପ୍ରକାର ପ୍ରତିକ୍ରିୟା ଆପଣଙ୍କୁ ବାଛିବାର ଅଛି। କମ୍ପିଟେଟିଭ୍ ଲେଭେଲର କୋଶ୍ଚିନ୍ ଏଗୁଡ଼ିକ। ଏଇଟା ଆମେ ପରେ ଲାଷ୍ଟରେ କରିବା, ବଟ୍ ଫାଷ୍ଟ ଆମେ ବେସିକ୍ସରୁ ପଢ଼ିବା, ଫଣ୍ଡାମେଣ୍ଟାଲ ପଢ଼ିବା, ଯେମିତି କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣ ଆରାମସେ ଦେଇପାରିବେ। ତ ଚାପ୍ଟର ନାଁ କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ ବା ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ତ ରାସାୟନିକ ପ୍ରତିକ୍ରିୟା ନାଁଟା ଶୁଣିଲା ବେଳକୁ ପିଲାମାନେ ଡରନ୍ତି, କିନ୍ତୁ ଏଇ ପ୍ରତିକ୍ରିୟାଟା ଆକ୍ଚୁଆଲି କ'ଣ ନା, ପ୍ରତିକ୍ରିୟା ଆଜ୍ଞା ଦୁଇ ପ୍ରକାରରେ ବିଭକ୍ତ ହେଇଯାଇଛି। ଗୋଟେ ହେଲା ଭୌତିକ ପ୍ରତିକ୍ରିୟା, ଆଉ ଗୋଟେ ହେଇଗଲା ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି, ଗୋଟେ ଭୌତିକ ପ୍ରତିକ୍ରିୟା, ଆଉ ଗୋଟେ ହେଇଗଲା ରାସାୟନିକ ପ୍ରତିକ୍ରିୟା। ତ ଏଇ ଭୌତିକ ପ୍ରତିକ୍ରିୟାଟା କ'ଣ ପ୍ରଥମେ ଆମେ ଜାଣିବା। ନା ଭୌତିକ ପ୍ରତିକ୍ରିୟା ହେଉଛି ନା ପଦାର୍ଥ ଯେଉଁ ପ୍ରତିକ୍ରିୟା ସଂଗଠିତ ହେବା ପରେ, ଯେଉଁ ପ୍ରତିକ୍ରିୟା ସଂଗଠିତ ହେବା ପରେ ପଦାର୍ଥ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ତାହାକୁ ଆମେ ଭୌତିକ ପ୍ରତିକ୍ରିୟା କହିବା। ପଦାର୍ଥ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ଆମେ ତାକୁ ଭୌତିକ ପ୍ରତିକ୍ରିୟା କହିବା। ଉଦାହରଣ ଦେଲେ ଆରାମସେ ବୁଝିପାରିବେ। ଧରିନିଅନ୍ତୁ ଜଳ ବରଫ ହେବା। ଜଳଟା ଧରନ୍ତୁ ପାଣି ଅଛି, ଆମେ ଫ୍ରିଜରେ ରଖିଦେଲେ ସେ ବରଫ ହେଇଗଲା, ମାନେ ଇଏ ଏବେ ଚେଞ୍ଜ ହେଇଗଲା, ଗୋଟେ ପରିବର୍ତ୍ତନ ହେଇଗଲା, ପ୍ରତିକ୍ରିୟା ହେଇଗଲା, ଜଳଟା ବରଫ ହେଇଗଲା। କିନ୍ତୁ କୁହନ୍ତୁ, ଆପଣ ବରଫଟାକୁ ଜଳ କରିପାରିବେ ନା ନାହିଁ? ହଁ, ବରଫଟାକୁ କାଢ଼ିକି ବାହାରେ ରଖିଦିଅନ୍ତୁ, ଟିକେ ତାପମାତ୍ରା ପାଇଲା ତ ଇଏ କ'ଣ ହେଇଯିବ ନା ଅଟୋମେଟିକାଲି ପୁଣି ଜଳ ହେଇଯିବ। ତ ବରଫଟା ତା ପୂର୍ବ ଅବସ୍ଥାକୁ ଫେରି ଆସିଲା ନା ନାହିଁ? ହଁ ଆଜ୍ଞା, ବରଫଟା ତା ପୂର୍ବ ଅବସ୍ଥାକୁ ଫେରି ଆସି ପାରିଲା। ତେଣୁକରି ଜଳ ବରଫ ହେବା ହେଉଛି ଗୋଟିଏ ଭୌତିକ ପ୍ରତିକ୍ରିୟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେଇ ଯେଉଁ ପାଣିଟା ଧରି ନିଅନ୍ତୁ, ଗୋଟେ ନର୍ମାଲ ୱାଟର ଅଛି, ତ ସେଇଟା କ'ଣ ହେଲା ନା ବାଷ୍ପ ହେଇଗଲା। ଜଳ ବାଷ୍ପ ହେବା, ଏଇଠି ଦେଖନ୍ତୁ, ଜଳ ବାଷ୍ପ ହେବା। ଜଳ ବାଷ୍ପ ହେବା ଗୋଟିଏ କ'ଣ ନା ଭୌତିକ ପ୍ରତିକ୍ରିୟା। ଧରି ନିଅନ୍ତୁ ଆମର କ'ଣ ହେଲା ନା ଖରା ହେଲା। ଖରା ହେଇକି ସମୁଦ୍ର ପାଣି କୁଆଡ଼େ ଗଲା ନା ଆକାଶକୁ ଯାଇକି ମେଘ ହେଇଗଲା, ମାନେ ପାଣିଟା ବାଷ୍ପ ହେଇକି ଯାଇକି ଆକାଶରେ ରହିଲା। ତାପରେ କ'ଣ ହେଉଛି? ଯେତେବେଳେ ସେ ଘନୀଭୂତ ହେଉଛି, ମାନେ ଥଣ୍ଡା ହେଇଯାଉଛି, ସେ ଯେଉଁ ବାଷ୍ପଟା ସେ ବର୍ଷା ରୂପରେ ତଳକୁ ପଳେଇ ଆସିଲା। ମାନେ ଜଳ ଯାଇଥିଲା ଉପରକୁ ବାଷ୍ପ ହେଇକି, ପୁଣି ବାଷ୍ପଟା ତଳକୁ ଜଳ ରୂପରେ ଫେରିକି ପଳେଇ ଆସିଲା, ମାନେ ତା ପୂର୍ବ ଅବସ୍ଥାକୁ ପଳେଇ ଆସିଲା। ତ ଜଳ ବାଷ୍ପ ହେବା କି ପ୍ରକାର ପ୍ରତିକ୍ରିୟା ନା ଗୋଟେ ଭୌତିକ ପ୍ରତିକ୍ରିୟା। ତାପରେ ଆମେ ନେକ୍ସଟ ରିଆକ୍ସନ୍ ଦେଖିବା। ନେକ୍ସଟ ହେଉଛି ଜଳ ବରଫଟା ଜଳ ହେବା। ଧରିନିଅନ୍ତୁ ଫ୍ରିଜ୍ ଅଛି, ଫ୍ରିଜ୍ରେ ବରଫ ଅଛି, ଆଉ ବରଫଟା ଆପଣଙ୍କର ପାଣି ହେଇଗଲା, ମାନେ ବରଫଟା ପାଣି ହେଇଗଲା। ତ ଏଇଟା ଗୋଟେ ପ୍ରତିକ୍ରିୟା ହେଲା, ଗୋଟେ ପରିବର୍ତ୍ତନ ହେଲା। ଆଚ୍ଛା କୁହନ୍ତୁ, ଏଇଟା କ'ଣ ନା ଏଇଟା ଗୋଟେ ଭୌତିକ ପ୍ରତିକ୍ରିୟା ନା ରାସାୟନିକ ପ୍ରତିକ୍ରିୟା? ଆଜ୍ଞା, ଡେଫିନେଟଲି ଇଏ ହେଉଛି ଗୋଟିଏ ଭୌତିକ ପ୍ରତିକ୍ରିୟା, କାରଣ ସେ ଜଳଟା ଯେଉଁଟା ହେଇଯାଇନି, ବରଫଟା ଯେଉଁ ଜଳ ହେଇଯାଇଛି, ଆପଣ ଗୋଟେ କାମ କରନ୍ତୁ, ତାକୁ ନେଇକି ଫ୍ରିଜରେ ରଖିଦିଅନ୍ତୁ, ସେ କ'ଣ ନା ତା ପୂର୍ବ ଅବସ୍ଥାକୁ ଫେରି ଆସିଗଲା। ତେଣୁ ସିଏ ହେଇଗଲା ଗୋଟେ ଭୌତିକ ପ୍ରତିକ୍ରିୟା। ଆପଣ ତାହେଲେ ବର୍ତ୍ତମାନ ବୁଝିପାରିଲେ ଭୌତିକ ପ୍ରତିକ୍ରିୟା କ'ଣ, ରାସାୟନିକ ପ୍ରତିକ୍ରିୟା କ'ଣ। ଦେଖନ୍ତୁ, ଆଚ୍ଛା, ରାସାୟନିକ ପ୍ରତିକ୍ରିୟା ଆକ୍ଚୁଆଲି ଜିନିଷଟା କ'ଣ ନା ପଦାର୍ଥ ଯେଉଁ ପ୍ରତିକ୍ରିୟା ହେବା ପରେ ପଦାର୍ଥ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ପଦାର୍ଥ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାକୁ ଆମେ କ'ଣ କହିବା ଆଜ୍ଞା? ଆମେ କହିବା ଇଏ ହେଉଛି ଗୋଟିଏ ରାସାୟନିକ ପ୍ରତିକ୍ରିୟା। ପଦାର୍ଥଟା ତାର ପୂର୍ବ ଅବସ୍ଥାକୁ ଫେରିକି ଆସିପାରିବ ନାହିଁ। ଠିକ୍ ଅଛି।
ତ କ'ଣ ଅଛି ଦେଖିବା। ଏକ୍ଜାମ୍ପଲ୍ କ'ଣ ଅଛି ନା, ଏକ୍ଜାମ୍ପଲ୍ ଅଛି, ଧରିନିଅନ୍ତୁ ଅଙ୍ଗୁରୁ ପଚିଗଲା, ଅଙ୍ଗୁରଟା ପଚିଗଲା। ଆଚ୍ଛା କୁହନ୍ତୁ, ପଚା ଅଙ୍ଗୁର ମୁଁ ଆପଣଙ୍କୁ ଗୋଟେ ଦେବି ଆଉ କହିବି, ଆଜ୍ଞା ଅଙ୍ଗୁରଟା ପଚି ଯାଇଛି, ତାର ପ୍ରଥମ ଅବସ୍ଥା କ'ଣ ଥିଲା ନା ଅଙ୍ଗୁର ଥିଲା, ସେ ପଚିଗଲା, ଏବେ ସଢ଼ି ଯାଇଛି ଆଜ୍ଞା, କଳା କଳା ହେଇଯାଇଛି ଗ୍ରୀନ୍ ଅଙ୍ଗୁରଟା। ମୁଁ ଆପଣଙ୍କୁ ସେ କଳା କଳା ସଢ଼ା ଅଙ୍ଗୁରଟା ଦେବି ଆଉ କହିବି ଆପଣ ମୋତେ ଏଇଟା ପୂର୍ବ ଅବସ୍ଥାକୁ ଫେରାଇ ଦିଅନ୍ତୁ, ମାନେ ଗୋଟେ ଭଲ ଅଙ୍ଗୁର କରିଦିଅନ୍ତୁ। ତାହେଲେ ଏଇଟା ହେବ କି ନାହିଁ? ହେଇପାରିବ ନାହିଁ ଆଜ୍ଞା, ହେଇପାରିବ ନାହିଁ। ମାନେ ଅଙ୍ଗୁରଟା ପଚିଗଲା ପରେ ପୁଣି ସେଇଟା ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ତେଣୁ ଅଙ୍ଗୁର ପଚିଯିବା କି ପ୍ରକାର ପ୍ରତିକ୍ରିୟା ନା ଗୋଟେ ରାସାୟନିକ ପ୍ରତିକ୍ରିୟା ଅଟେ। ବୁଝିପାରିଲେ? ଖାଦ୍ୟ ହଜମ ହେଇଗଲା, ଆପଣ ଭାତ ଖାଇଲେ, ଡାଲି ଖାଇଲେ, ଚିକେନ୍ ଖାଇଲେ। ତ ମୁଁ କହିବି ଆଜ୍ଞା ଆପଣ ଭାତ ଡାଲି ଚିକେନ୍ ଖାଇଲେ, ସେ ଖାଦ୍ୟଟା ହଜମ ହେଇଗଲା, ଆପଣଙ୍କ ପେଟ ଭିତରେ ସେଇଟା ହଜମ ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ପୁରା ଅଛି, ତ ପେଟ ଭିତରେ ପୁରା ରହିଲା। ତ ମୁଁ ଧରିନିଅନ୍ତୁ ଆପଣଙ୍କୁ ସେଇଟା ଆଣିକି ଦେବି ଆଉ କହିବି ଆଜ୍ଞା ସେଇଟା ଆପଣ କ'ଣ କରନ୍ତୁ ନା ପୁଣି ଥରେ ଭାତ ଥାଳିରେ ଯେମିତି ଥିଲା ଡାଲି ଆଉ ଚିକେନରେ ପରିବର୍ତ୍ତନ କରିଦିଅନ୍ତୁ। କରିପାରିବେ? ନୋ, ଚାନ୍ସ ନାହିଁ ଆଜ୍ଞା। ଭଗବାନ କରିପାରନ୍ତି କିନ୍ତୁ ଆପଣ ନୁହନ୍ତି। ତେଣୁ ସେଇଟା ପରିବର୍ତ୍ତନ ହେଇପାରିବନି। ମାନେ ହଜମ ହେଇଥିବା ଖାଦ୍ୟ ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ତେଣୁକରି ସିଏ ହେଉଛି ଗୋଟେ କ'ଣ ନା ରାସାୟନିକ ପ୍ରତିକ୍ରିୟା। ତ ଖାଦ୍ୟ ହଜମ ହେବା ଗୋଟିଏ ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, ବର୍ତ୍ତମାନ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟା ହେଲା ପରେ କ'ଣ କ'ଣ ଚେଞ୍ଜେସ୍ ଆସିଥାଏ ନା ଅବସ୍ଥାରେ ପରିବର୍ତ୍ତନ ହେଇଥାଏ। ଅବସ୍ଥାରେ ପରିବର୍ତ୍ତନ ହେଇଥାଏ ନା ନାହିଁ? ଦେଖନ୍ତୁ, ଯେତେବେଳେ ରାସାୟନିକ ପରିବର୍ତ୍ତନ ହେଲା, ଅଙ୍ଗୁରଟା ପଚିଗଲା ଆଜ୍ଞା, ତା ଅବସ୍ଥା କ'ଣ? କଠିନ ଅଙ୍ଗୁର ଥିଲା, ତାପରେ ଯେତେବେଳେ ପଚିଗଲା ସେ ଗୋଟେ କ'ଣ ଲିକ୍ୱିଡ଼ ଟାଇପ୍ର ହେଇଗଲା, ମାନେ ଟିକେ ନରମ ନରମ ହେଇଗଲା। କଠିନ ଥିଲା, ସଫ୍ଟ ହେଇଗଲା। ଦେନ୍ ଏଇଟା ଗୋଟେ ଅବସ୍ଥାର ପରିବର୍ତ୍ତନ ହେଲା। ଦେନ୍ କଲର୍ରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ। ଧରିନିଅନ୍ତୁ ମୁଁ ଆପଣଙ୍କୁ କହିଲି ଚେଞ୍ଜ ଇନ୍ କଲର୍, ତାହେଲେ ଏଇଟା କଲର୍ ଚେଞ୍ଜ ହେଲା ନା ନାହିଁ? ୟେସ୍, ଡେଫିନେଟଲି ଯେ କଲର୍ ବି ଚେଞ୍ଜ ହେଇଯିବ। ଗ୍ରୀନ୍ ଥିଲା, ଦେନ୍ ଏଇଟା କ'ଣ ହେଇଗଲା ନା ବ୍ଲାକ୍ ହେଇଗଲା। ତାପରେ ନେକ୍ସଟ ଆଉ କ'ଣ ପରିବର୍ତ୍ତନ ହେଇପାରୁଛି ନା ଯେତେବେଳେ ରାସାୟନିକ ପରିବର୍ତ୍ତନ ହୁଏ, କିଛି ଗ୍ୟାସ୍ର, ମେ ବି କିଛି ଗ୍ୟାସ୍ର ନିର୍ଗମନ ହେଇପାରେ, ମାନେ କିଛି ଏକ୍ସଟ୍ରା ଗ୍ୟାସ୍ ବାହାରିପାରେ। ତାପମାତ୍ରା, ମାନେ ଯେତେବେଳେ ଆପଣ ରାସାୟନିକ ପ୍ରତିକ୍ରିୟା ହେଉଛି, ତାପରେ କିଛି ତାପ ବି ବାହାରିପାରେ। ଧରିନିଅନ୍ତୁ ଆପଣ କ'ଣ କରୁଛନ୍ତି ନା ଯେତେବେଳେ ଘର କାମ ହେଲା ବେଳକୁ ଯେଉଁ ଚୂନଟା କିମ୍ବା ସିମେଣ୍ଟଟା ଅଛି, ତ ଆପଣ ଦେଖନ୍ତୁ ତା ଭିତରେ ସାଙ୍ଗେ ସାଙ୍ଗେ ଟିକେ ପାଣି ପକାନ୍ତୁ ଆଉ ହାତ ମାରନ୍ତୁ, ଆପଣଙ୍କ ହାତ ପୁରା ବହୁତ ଜୋର ତାତିଯିବ। ମାନେ ସେଠି କ'ଣ ଟିକେ ତାପର ନିର୍ଗମନ ହେଲା, ଟିକେ ତାପ ବାହାରିକି ଯିବ ଆପେ ଆପେ। ତ ସେଇଟା ହେଉଛି କ'ଣ ନା ଗୋଟିଏ ରାସାୟନିକ ପ୍ରତିକ୍ରିୟା। ତ ରାସାୟନିକ ପ୍ରତିକ୍ରିୟାରେ ଏଇଭଳିଆ ଚାରି ପ୍ରକାର ପରିବର୍ତ୍ତନ ଆଜ୍ଞା ହେଇପାରେ। ତେଣୁକରି ଆପଣ ଏଇଟା ଟିକେ ଧ୍ୟାନ ଦେବେ। ତାପରେ ନେକ୍ସଟ ଜିନିଷ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଗୋଟେ ରାସାୟନିକ ସମୀକରଣ ଦେଖାଉଛି। ତ ରାସାୟନିକ ସମୀକରଣ, ହଁ, ରାସାୟନିକ ସମୀକରଣ ଦେଖେଇବା ପୂର୍ବରୁ ଆପଣଙ୍କୁ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଦେଖାଉଛି, ଗୋଟେ ରାସାୟନିକ ସମୀକରଣ ଏଠି ଲେଖା ହେଇଛି ଦେଖନ୍ତୁ, କ'ଣ magnesium plus oxygen, arrow mark ଦିଆଯାଇଛି, ଲେଖା ହେଇଛି magnesium oxide. Magnesium plus oxygen ହେଇକି ମିଶିକି କ'ଣ ହେଇଗଲା ଆଜ୍ଞା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ମାନେ ଧରିନିଅନ୍ତୁ ମୋ ପାଖରେ ମ୍ୟାଗ୍ନେସିୟମ୍ ଥିଲା, ମୁଁ ତା ଦେହରେ ଅକ୍ସିଜେନ୍ ମିଶେଇଲି, ଅକ୍ସିଜେନ୍ ମିଶେଇ ଦେଲି, ତାହେଲେ ସିଏ କ'ଣ ହେଇଗଲା? Magnesium oxide. କେମିତି ହେଲା? କେମିତି ହେଲା? ଧରନ୍ତୁ ଆପଣ ଗୋଟେ ମ୍ୟାଗ୍ନେସିୟମ୍ ଗୋଟେ ଧାତୁ, ମ୍ୟାଗ୍ନେସିୟମ୍ ଧାତୁ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ପିରିୟଡ଼ିକ୍ ଟେବୁଲରେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଟିକେ ଭଲସେ ପଢ଼ନ୍ତୁ ପିରିୟଡ଼ିକ୍ ଟେବୁଲ୍। ପିରିୟଡ଼ିକ୍ ଟେବୁଲର କ'ଣ ଅଛି ନା hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, potassium, magnesium, ଏଇଭଳିଆ ଆଜ୍ଞା ବହୁତ ସାରା ଅଛି। ତ ଏଗୁଡ଼ା କ'ଣ ନା ଯେଉଁଗୁଡ଼ାକ ମୁଁ କହିଲି ହାଇଡ୍ରୋଜେନ୍ ଗୋଟେ ମୌଳିକ, ଯେଉଁ ମୁଁ ଆପଣଙ୍କୁ କହୁଥିଲି କ'ଣ ହାଇଡ୍ରୋଜେନ୍ ମୌଳିକ, ମାନେ ସେଟା ସ୍ପେଲିଂ କ'ଣ HYDROGEN, କିନ୍ତୁ ତାର ସର୍ଟ ଫର୍ମ କ'ଣ? ମାନେ ତାର ସର୍ଟ ଫର୍ମ ମୌଳିକର, ମାନେ ତାର ରାସାୟନିକ ସଂକେତ କ'ଣ? ରାସାୟନିକ ସଂକେତ ହେଉଛି H। ସେ ମୌଳିକର ସଂକେତ କ'ଣ ନା H। ତାପରେ He, helium. ଆଚ୍ଛା ଦେଖନ୍ତୁ ଆଜ୍ଞା, ଧରିନିଅନ୍ତୁ ଏଠି H ମାନେ ଯେତେବେଳେ hydrogen HYDROGEN, hydrogen, ଯେଉଁ ଏଠି ହାଇଡ୍ରୋଜେନ୍ ଅଛି ତାର ସଂକେତଟା କ'ଣ ନା H। ହାଇଡ୍ରୋଜେନ୍ର ସଂକେତଟା କ'ଣ ନା H। ମନେ ରଖନ୍ତୁ, ହାଇଡ୍ରୋଜେନ୍ର ସଂକେତ H। ମାନେ ମୁଁ କ'ଣ କଲି, ୟାର ଫାଷ୍ଟ ଲେଟରଟାକୁ ଏଠି ଲେଖିଦେଲି, ଫାଷ୍ଟ ଲେଟରଟାକୁ ମୁଁ ଏଠି ଲେଖିଦେଲି, ସେ ହେଇଗଲା ତାର କ'ଣ, ସେ ମୌଳିକର ସଂକେତ ବର୍ତ୍ତମାନ ହେଇଗଲା।
ଆଚ୍ଛା, ମୋତେ କୁହନ୍ତୁ ହିଲିୟମ୍, ହିଲିୟମର ସ୍ପେଲିଂ କ'ଣ? HELIUM, helium। ଆଚ୍ଛା, ହିଲିୟମ୍ ଆଜ୍ଞା, ହିଲିୟମ୍ ଯେଉଁଟା ହେଲା, ତ ହାଇଡ୍ରୋଜେନ୍ ପରେ କିଏ ଆସୁଛି? 2 ନମ୍ବରରେ ପିରିୟଡ଼ିକ୍ ଟେବୁଲ୍ ଦେଖିବେ, ହିଲିୟମ୍ ଆସୁଛି। ତ ଏଇ ଯେଉଁ ହିଲିୟମ୍ ଆସୁଛି, ତ ମୁଁ ଏଠି କ'ଣ କଲି? ଫାଷ୍ଟ ଲେଟରଟା ଲେଖିଦେଲି ଏଚ୍। ବର୍ତ୍ତମାନ ଏଇଟାକୁ ବି ମୁଁ ଯଦି ଫାଷ୍ଟ ଲେଟର ଲେଖିଦେଇଥାନ୍ତି ଆଜ୍ଞା, ଆପଣ କନଫ୍ୟୁଜ୍ ହେଇଯାଇଥାନ୍ତେ ନା ନାଇଁ? ମୁଁ ଏଠି ଧରିନିଅନ୍ତୁ ମୁଁ ଫାଷ୍ଟ ଲେଟର ଲେଖିଥାନ୍ତି, ହିଲିୟମର ରାସାୟନିକ ସଂକେତ ଯଦି ମୁଁ ଏଚ୍ ଲେଖିଥାନ୍ତି, ଆପଣ ବୁଝିପାରିଥାନ୍ତେ କି ନାହିଁ? ଆପଣ କନଫ୍ୟୁଜ୍ ହେଇଥାନ୍ତେ ଯେ ଏଇଟା ହାଇଡ୍ରୋଜେନ୍ ନା ହିଲିୟମ୍, କନଫ୍ୟୁଜ୍ ହେଇଥାନ୍ତେ ଆପଣ। ଏଇଟା ବି କହିପାରିବେ ହିଲିୟମ୍, ଏମିତି କନଫ୍ୟୁଜନ୍ ହେଇଯାଇଥାନ୍ତା। ତେଣୁକରି ପିରିୟଡ଼ିକ୍ ଟେବୁଲ୍ ଦେଖିଲା ପରେ ଆପଣ ଏହା ବୁଝିପାରିବେ। ଧରି ନିଅନ୍ତୁ ଗୋଟେ ଅଲରେଡ଼ି ଅଛି, ଏଚ୍କୁ ଫାଷ୍ଟ ନେଇଗଲା, ମାନେ ହାଇଡ୍ରୋଜେନର ସଂକେତ ଏଚ୍ ନିଆ ହେଇଗଲା। ତାପରେ ହିଲିୟମର ସଂକେତ ନେଲା ବେଳକୁ ଆମେ କେମିତି ଲେଖିଥାଉ ନା HE। ଠିକ୍ ଅଛି, HE, ବୁଝିପାରୁଛନ୍ତି? HE। କିନ୍ତୁ ଲେଖିଲା ବେଳକୁ ଫାଷ୍ଟଟା ଆଜ୍ଞା କ୍ୟାପିଟାଲ, ଏଇ ଯେଉଁ ଏଇଟା ଲେଖୁଛନ୍ତି ଫାଷ୍ଟଟା, ଏଇଟା ହେବ କ୍ୟାପିଟାଲ ଲେଟର, ସେକେଣ୍ଡଟା ହେବ କ'ଣ ନା ସ୍ମଲ୍ ଲେଟର। ଏଇଟା ସ୍ମଲ୍ ଲେଟର ହେବ, ଏଇଟା କ୍ୟାପିଟାଲ ଲେଟର ହେବ। ବୁଝିପାରୁଛନ୍ତି? ତ ଏଥିରୁ ବୁଝିପାରୁଛନ୍ତି ରାସାୟନିକ ସଂକେତ କେମିତି ଲେଖାଯାଏ। ଧରିନିଅନ୍ତୁ ମୁଁ କହିବି ସୋଡ଼ିୟମର ଲେଖନ୍ତୁ। ସୋଡ଼ିୟମ ପିରିୟଡ଼ିକ୍ ଟେବୁଲରେ ଗୋଟେ ଅଛି ସୋଡ଼ିୟମ। ସୋଡ଼ିୟମର ସ୍ପେଲିଂ କ'ଣ? SODIUM, sodium. ତ ସୋଡ଼ିୟମର କିନ୍ତୁ ଆମେ ଏଠି ଏସ୍ ଲେଖୁନୁ ଆଜ୍ଞା, ତାର ଗୋଟେ ଲାଟିନ୍ ନାଁ ଅଛି। ସୋଡ଼ିୟମର ଗୋଟେ ଲାଟିନ୍ ନାଁ ଅଛି, ଯାହାକୁ କହନ୍ତି ଆମେ ନ୍ୟାଟ୍ରିୟମ। କ'ଣ କହନ୍ତି? ନ୍ୟାଟ୍ରିୟମ, NATRIUM, natrium। Spelling May ବି ଭୁଲ ଥିବ, ଆପଣ ଟିକେ ଚେକ୍ କରିବେ। ତ ନ୍ୟାଟ୍ରିୟମ, ତ ଏ ଯେଉଁ ନ୍ୟାଟ୍ରିୟମ ଅଛି, ତ ଏଇ ନ୍ୟାଟ୍ରିୟମର ରାସାୟନିକ ସଂକେତ କ'ଣ ହେବ ନା ନ୍ୟାଟ୍ରିୟମର ରାସାୟନିକ ସଂକେତ N, capital N, then small a। ମାନେ ଏଇଟା ହେଉଛି ସୋଡ଼ିୟମ। ଏନ୍ ଏ ଯଦି ଆପଣଙ୍କୁ କିଏ କହେ, ତାର ଅର୍ଥ ହେଉଛି କ'ଣ ନା ସୋଡ଼ିୟମ। କ'ଣ ପାଇଁ ଏଠି ମୁଁ ଏନ୍ ଏ କ'ଣ ପାଇଁ ଲେଖିଲି ନା ଆଜ୍ଞା, ଏଇଟା ତ ହେଲା ଯେଉଁ ପିରିୟଡ଼ିକ୍ ଟେବୁଲରେ 11 ନମ୍ବରରେ ଅଛି ସୋଡ଼ିୟମ। ତାପରେ କିନ୍ତୁ ପିରିୟଡ଼ିକ୍ ଟେବୁଲ ଯଦି ଆପଣ ଦେଖିବେ ନା, 7 ନମ୍ବରରେ ଗୋଟେ ଅଛି ନାଇଟ୍ରୋଜେନ୍, NITROGEN, nitrogen। ତ ନାଇଟ୍ରୋଜେନର ରାସାୟନିକ ସଂକେତ କ'ଣ ନା ଫାଷ୍ଟ ଲେଟର ଏନ୍। ତ ଯେହେତୁ ସୋଡ଼ିୟମ ପରେ ଏଇଟା ଆସୁଛି, ମାନେ ସରି, ନାଇଟ୍ରୋଜେନ୍ ପରେ ସୋଡ଼ିୟମ ଆସୁଛି, ତେଣୁ ଏଠି କ'ଣ ଲେଖାଯିବ? ସୋଡ଼ିୟମର ରାସାୟନିକ ସଂକେତ ଏନ୍ ଏ। ତ ଆପଣ ଏଇଟା ବୁଝିପାରୁଥିବେ, ମାନେ ଏଇଟା ହେଉଛି ଗୋଟିଏ ଜିନିଷ, ଏଇଟା ହେଉଛି ଗୋଟିଏ ମୌଳିକର ସଂକେତ। ବର୍ତ୍ତମାନ ଆମେ ଏଠିକି ପଳେଇ ଆସିବା। ବର୍ତ୍ତମାନ ଏଠିକି ଆମେ ପଳେଇ ଆସିବା। ଏଠି ଦେଖାହେଇଛି ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍, ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍। ମାନେ ଏଇଟା ସମୀକରଣଟା ହେଉଛି ଏଇଆ ଯେ ଗୋଟେ ମ୍ୟାଗ୍ନେସିୟମ ଗୋଟେ ଧାତୁ, ଆପଣ କ'ଣ କରିବେ ନା ଯଦି ତାକୁ ନିଆଁରେ ଜଳେଇ ଦେବେ, ତାହେଲେ ସେ କ'ଣ ହେଇଯିବ ନା ଟିକେ ଜୋରେ ଲାଇଟ୍ ହେବ। ଜୋରେ ଲାଇଟ୍ ହେଇକି ସେ ମ୍ୟାଗ୍ନେସିୟମ ଧାତୁଟା ଜଳିଯିବ, ଆଉ ଜଳିକି ତାର ପାଉଁଶ ଗଦା ହେଇଯିବ ଆଜ୍ଞା, ପାଉଁଶ ଗଦା ହେଇଯିବ। ଠିକ୍ ଅଛି? ମାନେ କ'ଣ, ଯେତେବେଳେ ଆପଣ ଜଳେଇଲେ ମ୍ୟାଗ୍ନେସିୟମଟାକୁ, ଯେତେବେଳେ ଚିମୁଟାରେ ଧରିକି ଜଳେଇଲେ, ମ୍ୟାଗ୍ନେସିୟମଟା ହେଉଛି ଗୋଟେ ଜ୍ୱଳନଶୀଳ ପଦାର୍ଥ। ମାନେ ସେଟା ଗୋଟେ ଯଦି ଆପଣ ବାହାରେ ରଖିବେ ମ୍ୟାଗ୍ନେସିୟମ, ସୋଡ଼ିୟମ ଗୋଟେ ତ ବହୁତ ମାନେ ଜ୍ୱଳନଶୀଳ ପଦାର୍ଥ, ଯଦି ବାହାରେ ରଖିବେ ସେ ଅଟୋମେଟିକାଲି ନିଆଁ ଲାଗିଯିବ। ତ ମ୍ୟାଗ୍ନେସିୟମ ବି ଠିକ୍ ସେଇଭଳିଆ। ତ ମ୍ୟାଗ୍ନେସିୟମକୁ ଧରି ନିଅନ୍ତୁ ଆପଣ ଗୋଟେ ନିଆଁରେ ଟିକେ ଜଳେଇଲେ, ୟାଠୁ ଟିକେ କମ୍ ପ୍ରତିକ୍ରିୟାଶୀଳ। ମାନେ ସେ କ'ଣ କଲେ, ମ୍ୟାଗ୍ନେସିୟମଟାକୁ ଆପଣ ନିଆଁରେ ଜଳେଇଲେ। କ'ଣ କହୁଛି ଭଲସେ ଶୁଣନ୍ତୁ। ମ୍ୟାଗ୍ନେସିୟମକୁ ନିଆଁରେ ଜଳେଇଲେ, ତ ଯେତେବେଳେ ନିଆଁରେ ଜଳେଇଲେ ସେଠି ପବନ ଅଛି ନା ନାହିଁ? ଯେତେବେଳେ ନିଆଁରେ ଜଳାଉଛନ୍ତି, ନିଆଁ ଜଳିବା ପାଇଁ ଅକ୍ସିଜେନ୍ ଦରକାର। ତ ଅକ୍ସିଜେନ୍ କ'ଣ ହେଲା? ମ୍ୟାଗ୍ନେସିୟମ ସହିତ ମିଶିଗଲା, ଏଇ ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଇଗଲା, MgO ହେଇଗଲା। ଏଇଟା ହେଉଛି ଗୋଟେ ଧଳା ପାଉଁଶ। ଧଳା ପାଉଁଶଟା ହେଇକି ଗଦା ହେଇଗଲା ଆଜ୍ଞା, ଧଳା ପାଉଁଶ ହେଇକି ଗଦା ହେଇଗଲା। ବୁଝିପାରୁଛନ୍ତି? ତ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍, ତାପରେ ଏଠି ଯେଉଁ ତୀର ଚିହ୍ନ ଦିଆଯାଏ, ମାନେ ତୀର ଚିହ୍ନ ଦିଆଗଲା, ତାପରେ ଇଏ ଗୋଟେ ହେଇଗଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଆଚ୍ଛା, ତ ଏଇଟା ତ ଆପଣ ଜାଣିପାରିଲେ। ଆଚ୍ଛା କୁହନ୍ତୁ, ଏଇଟା ରାସାୟନିକ ପ୍ରତିକ୍ରିୟା ନା ନାହିଁ? ୟେସ୍। ମୁଁ କହିବି ପାଉଁଶରୁ ଆପଣ ମ୍ୟାଗ୍ନେସିୟମ ଧାତୁ କରିଦିଅନ୍ତୁ, ହେଇଯିବ? କରିପାରିବେନି। ତେଣୁକରି ଇଏ ହେଲା ଗୋଟେ ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, ଆଉ ଗୋଟେ ଜିନିଷ ଟିକେ ଧ୍ୟାନର ସହିତ ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ ଯେ ଏଇ ଯେଉଁ ତୀର ଚିହ୍ନ ରହିଲା, ଏଇ ଯେଉଁ ତୀର ଚିହ୍ନ ରହିଲା, ତୀର ଚିହ୍ନରେ ମାନେ କ'ଣ? ଦୁଇଟା ଜିନିଷ ମିଶିଲା, ତା ଦେହରୁ ଆଉ ଗୋଟେ ଜିନିଷ ବାହାରିଲା। ଆଜ୍ଞା, ଯେଉଁ ଦୁଇଟା ବା ତିନିଟା ବା ପାଞ୍ଚଟା ଜିନିଷ ମିଶିଥାଏ ପ୍ରଥମରେ ତୀର ଚିହ୍ନ ପୂର୍ବରୁ, ମାନେ ଲେଫ୍ଟ ସାଇଡ଼୍ରେ, LHS, left hand ସାଇଡ଼୍ରେ ଯେଉଁତକ ଜିନିଷ ମିଶିଥାଏ, ସେଇଟାକୁ ଆମେ ପ୍ରତିକାରକ ବୋଲି କହିବା। ପ୍ରତିକାରକ, ମନେ ରଖନ୍ତୁ, ପ୍ରତିକାରକ ବୋଲି କହିବା। ଆଉ ସେପଟେ ମାନେ ମିଶେଇଲା ପରେ ଯାହା ବାହାରିଲା, ରାଇଟ୍ ସାଇଡ଼୍ରେ ଯାହା ବାହାରିଲା, ତାକୁ ଆମେ ଉତ୍ପାଦ ବୋଲି କହିଥାଉ, ଉତ୍ପାଦ। ଠିକ୍ ଅଛି, ବୁଝିପାରୁଛନ୍ତି ତ? ପ୍ରତିକାରକ ମାନେ ଯେଉଁଟା ତୀର ଚିହ୍ନର ବାଁ ପଟେ ଥାଏ ସେଇଟା ପ୍ରତିକାରକ, ଆଉ ଯେଉଁଟା ହେଲା ବାହାରିଲା ସେଇଟା ଉତ୍ପାଦ। ବୁଝିପାରୁଛନ୍ତି? ଆଉ କିଛି ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଏ ତୀର ଚିହ୍ନର ଏପଟେ କ୍ୟାଲସିୟମ୍ ଅକ୍ସାଇଡ୍ ହେଉଛି କଲି ଚୂନ। ତ କ୍ୟାଲସିୟମ୍ ଅକ୍ସାଇଡ୍ ସହିତ ମୁଁ କ'ଣ କଲି? H2O, H2O ହେଉଛି ପାଣି ଆଜ୍ଞା, ପାଣି। ଏ କ୍ୟାଲସିୟମ୍ ଅକ୍ସାଇଡ୍ ସହିତ ମୁଁ ଯଦି H2O ମିଶେଇଲି, ତାହେଲେ ମୋତେ କ'ଣ ମିଳିଲା ନା CaOH2 ମିଳିଲା। ତାହେଲେ ଏ ଦୁଇଟା ହେଲା ପ୍ରତିକାରକ, ଏପଟଟା ହେଲା କ'ଣ? ଉତ୍ପାଦ। ଏପଟେ ଦେଖନ୍ତୁ, ବାଁ ପଟେ ଯେଉଁଟା ଥାଏ ତୀର ଚିହ୍ନର ସେଇଟା ହେଲା ପ୍ରତିକାରକ, ମାନେ ଯେଉଁ ଦୁଇଟା ଜିନିଷ ମିଶେଇ ଥାଉ ଆମେ ସେଇଟା ହେଲା ପ୍ରତିକାରକ, ମିଶେଇଲା ପରେ ଯାହା ବାହାରିଥାଏ ସେଇଟା ହେଉଛି ଉତ୍ପାଦ। ଆଜ୍ଞା, ଏଠି ପ୍ରତିକାରକ ଦୁଇଟା, ତିନିଟା, ପାଞ୍ଚଟା, 10ଟା, କେତେଟା ବି ହେଇପାରେ। ସେଇଟା ଆମର ରାସାୟନିକ ସମୀକରଣ ଉପରେ, ମାନେ ରାସାୟନିକ ପ୍ରତିକ୍ରିୟା ଉପରେ ଡିପେଣ୍ଡ କରେ ଯେ କେତେଟା ଜିନିଷ ମିଶିଲା ପରେ କ'ଣ ବାହାରୁଛି। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି। ଆପଣ ଗୋଟେ କାମ କରନ୍ତୁ, ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍କୁ ମିଶାନ୍ତୁ, ତାହେଲେ ଆପଣଙ୍କୁ କେଉଁ କଲର୍ ମିଳିବ? ରେଡ଼୍ ଆଉ ହ୍ୱାଇଟ୍ ମିଶାଇଲା ପରେ ଆପଣଙ୍କୁ ମେ ବି ପିଙ୍କ କଲର୍ ମିଳିବ। କ'ଣ ମିଳିବ? ପିଙ୍କ କଲର୍ ମିଳିବ। ତ ରେଡ଼୍ ଆଉ ହ୍ୱାଇଟ୍ ମିଶାଇଲା ପରେ ପିଙ୍କ ମିଳିବ। ତାହେଲେ ଏଠି ପ୍ରତିକାରକ କିଏ ନା ଯେଉଁ ରେଡ଼୍ କଲର୍ ଥିବ ନା, ଧରି ନିଅନ୍ତୁ ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍ ମିଶାଇବେ, ତାହେଲେ ଆପଣଙ୍କୁ କ'ଣ ମିଳିବ? ପିଙ୍କ କଲର୍ ମିଳିବ। ତ ବର୍ତ୍ତମାନ ରେଡ଼୍ ଆଉ ହ୍ୱାଇଟ୍ ମିଶାଇଲେ ମାନେ ଏ ଦୁଇଟା ହେଲେ ପ୍ରତିକାରକ, ଆଉ ଏଇଟା ହେଲା କ'ଣ ନା ଉତ୍ପାଦ। ବୁଝିପାରୁଛନ୍ତି ନା ନାହିଁ? ୟେସ୍, ବୁଝିପାରୁଥିବେ ହୋପଫୁଲି। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଭୌତିକ ଅବସ୍ଥା ପାଇଁ ପ୍ରତିକାରକର ସୂଚନା, ପ୍ରତିକର ସୂଚନା। ଆଚ୍ଛା, କେତେଟା ରାସାୟନିକ ସମୀକରଣ ସାଇଡ଼୍ରେ ଆଜ୍ଞା ଏଇଭଳିଆ ଲେଖାଯାଇଥିବ, ଟିକେ ଧ୍ୟାନ ଦିଅନ୍ତୁ। ଏଇଭଳିଆ ଲେଖାଯାଇଥିବ, ଏଇଠି ଦେଖାଯାଉଛି, ଏଇଭଳିଆ ଲେଖାଯାଇଥିବ, ଏସ୍ ଲେଖାଯାଉଥିବ, ଏଲ୍ ଲେଖାଯାଉଥିବ ଆଉ ଏକ୍ୟୁ ଲେଖାଯାଇଥିବ। ଇଏ ଟିକେ ଛାଡ଼ିକି ଅଲଗା ଭାବରେ ଲେଖାଯାଇଥିବ। ମାନେ ଏଇ ଜିନିଷଟା କ'ଣ, ଏଇଟା କ'ଣ ପାଇଁ ଲେଖାଯାଇଥାଏ? ମନେ ରଖନ୍ତୁ ଆଜ୍ଞା, ଜି ଫର୍, ସେପଟେ ଲେଖିବା କଥା, G for gas, S for solid, L for liquid, ତାପରେ ଏକ୍ୟୁ ଫର୍ ଆକ୍ୱେୟସ୍। ଠିକ୍ ଅଛି। ମାନେ ଏ ଯେଉଁ ଜି ଫର୍ ଗ୍ୟାସ୍, ଗ୍ୟାସ୍ ମାନେ ଗୋଟେ ବାଷ୍ପଟା। ତାପରେ ଏସ୍ ଫର୍ ସଲିଡ୍, ସଲିଡ୍ ମାନେ ଗୋଟେ କଠିନ ଜିନିଷଟା। ଏଲ୍ ଫର୍ ଲିକ୍ୱିଡ୍, ଲିକ୍ୱିଡ୍ ମାନେ ତରଳ ଜିନିଷଟା। ଆକ୍ୱେସ୍ ମାନେ ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣ ମାନେ ପାଣି ସହିତ କ'ଣ ଗୋଟେ ମିଶିକି ଅଛି, ଜଳୀୟ ଦ୍ରବଣ, ଟିକେ ବହଳିଆ ଟାଇପ୍ର ଜିନିଷଟା ଆସିବ। ବୁଝିପାରୁଛନ୍ତି? ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଏଇଠି ଯେଉଁ ଦିଆଯାଇଛି ପ୍ରତିକାରକରେ କିଏ କିଏ ଅଛି ନା କ୍ୟାଲସିୟମ୍ ଅକ୍ସାଇଡ୍ ସହିତ ମୁଁ ଯଦି ପାଣି ମିଶାଉଛି, ମାନେ ଚୂନ ସହିତ ପାଣି ମିଶାଇଲି, ମୋତେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ମିଳିବ। ଠିକ୍ ଅଛି, CaOH2 ମିଳିବ। ଠିକ୍ ଅଛି, CaOH2 ମିଳିବ। ତ ମିଳିଲା ପରେ ମାନେ ମୁଁ ଏଠି କହିବାକୁ ଚାହୁଁଛି, ବ୍ରାକେଟ୍ରେ ଏସ୍ ଲେଖାଯାଇଛି ଅର୍ଥ କ'ଣ ନା ଇଏ ହେଲା ଗୋଟେ କଠିନ ପଦାର୍ଥ। ଏଇ ଯେଉଁ କ୍ୟାଲସିୟମ୍ ଅକ୍ସାଇଡ୍ ନା, କ୍ୟାଲସିୟମ୍ ଅକ୍ସାଇଡ୍ ହେଉଛି ଗୋଟେ କଠିନ ପଦାର୍ଥ। H2O ସାଇଡ଼୍ରେ ଆଜ୍ଞା ଏଲ୍ ଲେଖାଯାଇଛି, ଏଇଟା ସ୍ମଲ୍ ଏଲ୍, ସ୍ମଲ୍ ଏଲ୍। ତ ଏଇ H2Oଟା ହେଉଛି ଗୋଟେ ଲିକ୍ୱିଡ଼, ମାନେ ତରଳ ପଦାର୍ଥ। କଠିନ ତରଳ ମିଶିଲା ପରେ ମୋତେ, ମାନେ କୁହନ୍ତୁ ଚୂନ ସହିତ ପାଣି ମିଶାଇଲା ପରେ କ'ଣ ଗୋଟେ ବହଳିଆ ଜିନିଷ ମିଳିବ, ମାନେ ଏକ୍ୟୁ ମିଳିବ। ମାନେ ଇଏ ହେଉଛି ଗୋଟିଏ ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣ ମିଳିବ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଆଶା କରୁଛି ଯେ ଆପଣମାନେ ସମସ୍ତେ ଏଇଟାକୁ ବୁଝିପାରୁଛନ୍ତି ଯେ ମୁଁ କ'ଣ କହିବାକୁ ଚାହୁଁଛି। ବୁଝିପାରିଲେ? ବର୍ତ୍ତମାନ ତାପରେ ନେକ୍ସଟ ଆମେ ଯିବା ପଢ଼ିବା କ'ଣ ନା ସମତୁଲ ରାସାୟନିକ ସମୀକରଣ। ଯେ ଗୋଟେ ରାସାୟନିକ ସମୀକରଣକୁ ଆମେ ଆକ୍ଚୁଆଲି ସମତୁଲ କରିବା କେମିତି, ସମାନ କରିବା କେମିତି ନା ସମତୁଲ କରିବା ପାଇଁ ଆଜ୍ଞା କିଛି ଟେକ୍ନିକ୍ ଅଛି। ସେ ଟେକ୍ନିକ୍ ଗୁଡ଼ାକ ମୁଁ କହୁଛି, ଆପଣ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ। ଧରି ନିଅନ୍ତୁ ସମତୁଲ କି ଅସମତୁଲ, ଏଇ ଯେଉଁ ସମତୁଲ ଅସମତୁଲ କନସେପ୍ଟଟା ଆସୁଛି କେଉଁଠୁ ନା ଦେଖନ୍ତୁ, ଗୋଟେ ଏଠି ସମୀକରଣ ଲେଖାଯାଇଛି, ରାସାୟନିକ ସମୀକରଣ। ଗୋଟେ ହେଲା ଜିଙ୍କ ଲେଖାଯାଇଛି, ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ ମିଶିଗଲା ପରେ ମୋତେ କ'ଣ ମିଳିବ ନା ଜିଙ୍କ ସଲଫେଟ୍ ମିଳିବ ଆଉ ହାଇଡ୍ରୋଜେନ୍ ମିଳିବ। ମୁଁ ଯଦି ରାସାୟନିକ ସମୀକରଣ ଲେଖିଲି ରାସାୟନିକ ସଂକେତ ସହିତ, ତାହେଲେ ଜିଙ୍କର ସଂକେତ ହେଲା ZN, sulphuric ଏସିଡ୍ର ହେଲା H2H2SO4। ତାପରେ ଉତ୍ପାଦରେ ମୋତେ କ'ଣ ମିଳିଲା ନା ZnSO4 plus H2। ଠିକ୍ ଅଛି, ବୁଝିପାରିଲେ? ବର୍ତ୍ତମାନ ମୋତେ କୁହନ୍ତୁ ଯେ ଏଇଟା ସମତୁଲ ନା ଅସମତୁଲ? ମାନେ ସମତୁଲ ମାନେ ଗୋଟେ ନିକିତିରେ ଏପଟେ ଯେତିକି ସେପଟେ ସେତିକି ହେଲେ ଆମେ କହିବା ସମତୁଲ। ନିକିତିର ଦୁଇଟା ପଟ ଥାଏ, ଏପଟେ ଯେତିକି ସେପଟେ ସେତିକି ହେଲେ ଆମେ କହିବା ଯେ ଏଇଟା ଗୋଟେ ସମତୁଲ। ଏଇଟା ସମତୁଲ ନା ଅସମତୁଲ କେମିତି ଜାଣିବା ନା ମନେ ରଖନ୍ତୁ, ରାସାୟନିକ ସମୀକରଣ ହେଲା ପରେ ସେପଟେ କ'ଣ ବାହାରିବ, ଯାହା ବି ବାହାରିବ ସେଟା କ'ଣ, ତାର ଓଜନ, ତାର ପରମାଣୁ କ୍ରମାଙ୍କ ସବୁକିଛି ସେମ୍ ହେଇଥିବ। ଆଚ୍ଛା, ମୌଳିକ ବର୍ତ୍ତମାନ କିଏ କିଏ ଆସିଲେ? ପିରିୟଡ଼ିକ୍ ଟେବୁଲ ଦେଖିଲେ ଆପଣ ଜାଣିପାରିବେ ମୌଳିକ କିଏ କିଏ ଅଛନ୍ତି। ନା ଆଜ୍ଞା, ଗୋଟେ ଜିଙ୍କ ଅଛି। ଏଠି ଗୋଟେ ଟେବୁଲ ଆପଣ ଏମିତି ବନେଇବେ, ଟେବୁଲରେ ମୌଳିକ ଟେବୁଲ ଗୋଟେ ରହିବ, ପ୍ରତିକାରକ ପଟେ କେତେଟା ପରମାଣୁ ଅଛି ଆଉ ଉତ୍ପାଦ ପଟେ କେତେଟା ପରମାଣୁ ଅଛି, ଦି ପଟେ ଯଦି ସେମ୍ ସେମ୍ ରହିଲା ତାହେଲେ ଏଠି କ'ଣ ଏଇ ଯେଉଁ ସମୀକରଣଟା ସମତୁଲ ବୋଲି ଆମେ କହିପାରିବା। ଆଚ୍ଛା ଦେଖନ୍ତୁ, ମୌଳିକ କିଏ ଅଛି ଏଠି ନା ZN ଅଛି ଗୋଟେ। ଆଚ୍ଛା, H ଅଛି, H ମାନେ ZN ମାନେ ଜିଙ୍କ, H ମାନେ ହାଇଡ୍ରୋଜେନ୍। ଆଚ୍ଛା, ଏଠି ଯେଉଁ SO4 ଲେଖାଯାଇଛି, ଦୁଇଟା ଯାକ ଦେଖନ୍ତୁ ଆଜ୍ଞା କ୍ୟାପିଟାଲ, S ବି କ୍ୟାପିଟାଲ, O ବି କ୍ୟାପିଟାଲ, ମାନେ ଇଏ ଗୋଟିଏ ନୁହଁ। ଯେମିତି ZN ଗୋଟିଏ ଥିଲା, ଏ ଯେଉଁ SO4, S ଆଉ O ଗୋଟିଏ ନୁହଁ, ଇଏ ଅଲଗା ଅଲଗା। S for sulphur, O for oxygen, O for oxygen। ଠିକ୍ ଅଛି, ସେପଟେ ବି ସେମ୍ ତ ଥିବ। ତ ବର୍ତ୍ତମାନ ଦେଖନ୍ତୁ ପ୍ରତିକାରକ ପଟେ କ'ଣ କ'ଣ ଅଛି। ଆଚ୍ଛା, ପ୍ରତିକାରକ ପଟେ ଆଜ୍ଞା ZN କେତେଟା ଅଛି, ଜିଙ୍କ କେତେଟା ଅଛି? ନା ଜିଙ୍କ ଅଛି ମାତ୍ର ଗୋଟିଏ, ଲେଖିଦେଲି। ତ ଉତ୍ପାଦ ପଟେ ଜିଙ୍କ କେତେଟା ଅଛି? ଉତ୍ପାଦ ପଟେ ଜିଙ୍କ ଅଛି କେତେଟା ନା ମାତ୍ର ଗୋଟିଏ। ଠିକ୍ ଅଛି, ବର୍ତ୍ତମାନ ଆସିଗଲା H ର ପାଳି। ବର୍ତ୍ତମାନ H କେତେଟା ଅଛି? H ତଳେ ଆଜ୍ଞା ସବସ୍କ୍ରିପ୍ଟରେ ଲେଖାଯାଇଛି 2, H ତଳେ 2 ଲେଖାଯାଇଛି। ବର୍ତ୍ତମାନ H ଅଛି ଦୁଇଟା, ଆଉ ସେପଟେ H ଅଛି କେତେଟା ନା H ସେଠି ବି ଅଛି କେତେଟା ନା ଦୁଇଟା ହିଁ ଅଛି। ଠିକ୍ ଅଛି, ବର୍ତ୍ତମାନ ଏପଟେ S କେତେଟା ଅଛି? S ଏଟା ମିଶିକି ଲେଖା ହେଲେ ମଧ୍ୟ ଏଠି S ତଳେ କିଛି ନାହିଁ, ମାନେ S ତଳେ ଅଛି 1 ଭାବି ନିଅନ୍ତୁ, ମାନେ S ହେଉଛି ଗୋଟିଏ, S କିଛି ନଥିଲେ ଆପଣ ଜାଣିବେ ଯେ ଗୋଟିଏ ଅଛି ବୋଲି। ତ S ଗୋଟିଏ ଅଛି। ଦେନ୍ ଏପଟେ S କେତେଟା ଅଛି? ସେମ୍, ମାନେ ତଳେ କିଛି ଲେଖାଯାଏନି, ମାନେ S ଅଛି ଗୋଟିଏ। ଏପଟେ କେତେ ଲେଖା ହେଇଛି? O। O କେତେଟା ଅଛି ଆଜ୍ଞା? O ଅଛି ଚାରିଟା, ମାନେ ଅକ୍ସିଜେନ୍ ଚାରିଟା। ସେପଟେ ଅକ୍ସିଜେନ୍ କେତେଟା ଅଛି ନା ଏପଟେ ବି ଅକ୍ସିଜେନ୍ ଚାରିଟା, ମାନେ ମୁଁ ଏଟାକୁ ଲେଖିପାରିବି ଏହା ଗୋଟେ ସମତୁଲ ରାସାୟନିକ ସମୀକରଣ। ଏଇଟା ଗୋଟେ ସମତୁଲ ରାସାୟନିକ ସମୀକରଣ। ବର୍ତ୍ତମାନ କୋଶ୍ଚିନ୍ରେ ମୋତେ ଠିକ୍ ଅଛି ଏଭଳିଆ କିଛି ଦିଆଯିବ, ତ ବର୍ତ୍ତମାନ ମୁଁ ଏଟାକୁ କ'ଣ କରିବି ନା ସମତୁଲ କରିବା ପାଇଁ ଚେଷ୍ଟା କରିବି। ସମତୁଲ ସମୀକରଣ ବୁଝିପାରିଲେ? ଯଦି ଏପଟେ ଯେତିକି ଅଛି, ଧରି ନିଅନ୍ତୁ ଏପଟେ ଏସ୍ ଥିଲା, ଏପଟେ କମ୍ ହେଇଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ଏଇଟା ଗୋଟେ ଅସମତୁଲ ରାସାୟନିକ ସମୀକରଣ ବୋଲି। ଆଚ୍ଛା, ଏଇଟା ଦେଖିବା, ଏଇଟା ଗୋଟେ ଅସମତୁଲ ସମୀକରଣର ଉଦାହରଣ ଦିଆଯାଇଛି। ଆମେ ଏଟାକୁ ସମତୁଲ କରିବା। ସମତୁଲ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଉପରେ ଆମେ ଲେଖିବା ମୌଳିକର ନାମ, ଏପଟେ ଲେଖିବା ମୌଳିକର ନାମ, ଟେବୁଲ ବନେଇବା ମୌଳିକ। ତ ଏପଟେ ଲେଖିବେ ପ୍ରତିକାରକରେ ପରମାଣୁ ସଂଖ୍ୟା, ଏପଟେ ଥିବା ଉତ୍ପାଦରେ ପରମାଣୁ ସଂଖ୍ୟା। ବର୍ତ୍ତମାନ ଏଇଟାକୁ ମୁଁ ଲେଖିବି। ତ ଯେତେବେଳେ ମୁଁ ଲେଖିବି ତ ସେତେବେଳେ ଟିକେ ଧ୍ୟାନର ସହିତ ଦେଖନ୍ତୁ। ଫାଷ୍ଟ ଆମେ ବାଛିଦେବା ଯେ ପ୍ରତିକାରକ ଏପଟେ କିଏ କିଏ ଅଛି, ମାନେ ସରି ମୌଳିକ କିଏ କିଏ ଅଛି। ନା ମୌଳିକ ଆଜ୍ଞା ଗୋଟେ ଅଛି ଏଫି। ଏଇ ଏଫିଟା କ'ଣ ନା ଏଫିଟା ହେଉଛି ଫେରମ୍। ଫେରମ୍ ମାନେ ଲୁହା, ଲୁହାର ଲାଟିନ୍ ନାଁ ହେଉଛି ଫେରମ୍। ତ ତାକୁ ଫେରମ୍କୁ ଏଫି ବୋଲି କୁହାଯାଏ, ବୁଝିପାରୁଛନ୍ତି? ତାପରେ ଆଉ କିଏ ଅଛି ନା ଏଚ୍ ଅଛି, ଏଚ୍ ଅଛି, ଏଚ୍ କେତେ ଏଚ୍ ଅଛି। ତାପରେ ଆଉ କ'ଣ ଅଛି? ଓ ଅଛି। ଆଉ କିଛି ଅଛି କି? ଆଉ କିଛି ନାହିଁ, ବସ୍। ବର୍ତ୍ତମାନ ଦେଖିବା ଏଫି ପ୍ରତିକାରକ ପଟେ, ମାନେ ପ୍ରତିକାରକ ପଟେ ଏଫି କେତେଟା ଅଛି? ଗୋଟେ ଅଛି। ଉତ୍ପାଦ ପଟେ ଏଫି କେତେଟା ଅଛି? ଏଫି ତଳେ 3 ଲେଖାଯାଇଛି ବା ସବସ୍କ୍ରିପ୍ଟରେ 3 ଲେଖାଯାଇଛି, ମାନେ ଏଫି ହେଉଛି 3ଟା। ବର୍ତ୍ତମାନ ଏଠି H2 ଦେଖିବା, ମାନେ ଏଚ୍ ଅଛି, ଏଚ୍ କେତେଟା ଅଛି? 2 ଲେଖାଯାଇଛି।
ମାନେ ଏଚ୍ ଅଛି ପ୍ରତିକାରକ ପଟେ ଦୁଇଟା, ଉତ୍ପାଦ ପଟେ ଏଚ୍ କେତେଟା ଅଛି? ଦୁଇଟା। ଇଏ ତ ସେମ୍ ଟୁ ସେମ୍ ଅଛି। ବର୍ତ୍ତମାନ ଓ ଦେଖିବା। ଏପଟେ ଓ କେତେଟା? ପ୍ରତିକାରକ ପଟେ ଗୋଟେ, ସେପଟେ ଓ ଅଛି ଚାରିଟା। ବୁଝିପାରୁଛନ୍ତି? ତେଣୁକରି ଦେଖନ୍ତୁ, ଏଠି ଗୋଟେ ପ୍ରତିକାରକ ପଟେ, ସେପଟେ ତିନିଟା, ଏଠି ଗୋଟେ ପ୍ରତିକାରକ ପଟେ, ସେପଟେ ଚାରିଟା। ତେଣୁକରି ଇଏ ହେଉଛି ଗୋଟେ ଅସମତୁଲ ରାସାୟନିକ ସମୀକରଣ। ଯଦି ଅସମାନ ଅଛି, ଆମେ କ'ଣ କରିପାରିବା ନା ତାକୁ ସମାନ କରିପାରିବା। ଟେକ୍ନିକ୍ ହେଉଛି ଆଜ୍ଞା, ଦେଖନ୍ତୁ, ଆନ୍ସର ମୁଁ କରୁଛି, କେମିତି ୟାକୁ ସମତୁଲ କରିପାରିବା ନା ସମତୁଲ କରିବା ପାଇଁ ଏ ଯେଉଁ ମୁଁ ଲେଖିଦେବି, ଏଫି ଲେଖିଦେବି, ଟିକେ ଛାଡ଼ି ଛାଡ଼ି ଲେଖିବି, H2 ଲେଖିବି, H2O, ତାପରେ ଏଠି ଲେଖିବି ଆରୋ ମାର୍କ ଦେଇକି Fe3 Fe3O4 plus H2। ବର୍ତ୍ତମାନ ମୁଁ ସେଇ ସମୀକରଣଟାକୁ ଲେଖିଦେଲି। ଲେଖିଲା ପରେ କ'ଣ କରିବି ନା ଲେଖିଲା ପରେ ଏଇ ଯେଉଁ ସମୀକରଣର ଏଠି ପ୍ଲସ୍, ଏପଟେ ସବୁଠି ବକ୍ସ ବନେଇ ଦିଅନ୍ତୁ। ଏଇଭଳିଆ ଆପଣ ସବୁଠି ବକ୍ସ ବନେଇ ଦିଅନ୍ତୁ। ବକ୍ସ ବନେଇବାର କାରଣ ମୁଁ ଆପଣଙ୍କୁ କହୁଛି ଯେ ବକ୍ସ ବନେଇଲା ଫଳରେ ଆପଣ କ'ଣ ନା ଗୋଟେ ଜିନିଷ ମନରେ ରଖିଦେବେ ଯେ ଆପଣ ଏଇ ବକ୍ସ ଭିତରେ କିଛି ଲେଖିପାରିବେନି, ବକ୍ସର ବାହାରେ ଯାହା ଲେଖିବା କଥା ଲେଖନ୍ତୁ। ମାନେ ଆପଣ ଏଇ ଯେଉଁ ତଳେ ଓ ତଳେ 4 5 ଏଭଳିଆ କିଛି ଆପଣ ମନ ଇଚ୍ଛା ଲେଖିପାରିବେ ନାହିଁ। ଯାହା ଲେଖିବାର ଅଛି ବକ୍ସର ବାହାରେ ଲେଖିଲେ ଚଳିବ। ଠିକ୍ ଅଛି? ତ କ'ଣ ଜିନିଷଟା ଦେଖନ୍ତୁ ଟିକେ। ତ ବର୍ତ୍ତମାନ ମୁଁ ଏଠି ଦେଖିବି ଯେ ଏଫି କେତେଟା ଅଛି ନା ଏଫି ଅଛି ଗୋଟେ, ଏପଟେ ଅଛି ତିନିଟା, ତିନିଟା ଅଛି। ତ ବର୍ତ୍ତମାନ ମୁଁ ଯଦି ଏଫି ଏଠି ତିନିଟା ଅଛି, ତ ବର୍ତ୍ତମାନ ମୁଁ କ'ଣ କଲେ ମୋତେ ଏଫି ତିନି, ଦେଖନ୍ତୁ, ମୁଁ ଯଦି ଏଠି ତିନି ଗୁଣିଦେବି ନେକ୍ସଟ ଷ୍ଟେପ୍ରେ, ଏଇ ଯେଉଁ ବକ୍ସ ବାହାରେ ଧରିନିଅ ମୁଁ 3 ଗୁଣିଦେଲି, ତାହେଲେ କ'ଣ ହେଇଗଲା? 3 ଏଫି। ମାନେ ଏଫି କେତେଟା ହେଇଗଲା? ତିନିଟା ହେଇଗଲା। ତିନି ଗୁଣ ମାନେ ତିନିଟା ଏଫି ହେଇଗଲା। ତାପରେ H2O। ଆଚ୍ଛା, ଏପଟେ ତିନିଟା ମୋର ଏଫି ହେଇଗଲା। ତ ଫାର୍ଷ୍ଟ ଷ୍ଟେପ୍ରେ ଏଇଟା ଷ୍ଟେପ୍ ୱାନ୍ରେ ଏତିକି କରିଦେବା, ଛାଡ଼ନ୍ତୁ। ସେପଟେ ତ ଯାହା ଅଛି ଅଛି, Fe3O4 plus H2 ଏଇଭଳିଆ ଅଛି। ତ ବର୍ତ୍ତମାନ ମୁଁ କ'ଣ କଲି ନା ଏଇଠି ଏଇଟା କରିଥିଲି, ବକ୍ସ ବାହାରେ ତିନି ଗୁଣିଥିଲି। ଏଇଟା ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ରେ ଏତିକି କାମ ମୋର ସରିଲା। ଦେନ୍ ଷ୍ଟେପ୍ ଟୁରେ ମୁଁ କ'ଣ କରିବି ନା ଷ୍ଟେପ୍ ଟୁରେ ବର୍ତ୍ତମାନ ଏଫି ତ ଏପଟେ ଯାହା ଏପଟେ ସେୟା ହେଇଗଲା। ବର୍ତ୍ତମାନ ଏପଟେ ଦେଖିବି H2 କେତେଟା? ଦୁଇଟା। ଏପଟେ H2 ଦୁଇଟା, ଠିକ୍ ଅଛି, କିଛି ଅସୁବିଧା ନାହିଁ ମୋର। କିନ୍ତୁ ଏପଟେ ଦେଖିବି କ'ଣ ନା ଓ ଗୋଟେ, ସେପଟେ ଦେଖିଲା ବେଳକୁ ଚାରିଟା। ତ ଏଇଟା ହେଉଛି ଅସୁବିଧାର କାରଣ। ଯେହେତୁ ଓ ଏଠି ଚାରିଟା ରହିଗଲା, ମୋତେ ନେକ୍ସଟ ଷ୍ଟେପ୍ ମାନେ ଏଇଠି କ'ଣ କରିବାକୁ ପଡ଼ିବ ନା ଏପଟେ ବି ମୋତେ ଚାରିଟା ଓ ଦରକାର। ତ ଚାରିଟା ଓ ଏଠି ମୁଁ ଏଠି ଯଦି ଚାରି ଗୁଣିଦେବି, ଏଠି ଚାରି ଗୁଣିଦେବି, ତାହେଲେ ବର୍ତ୍ତମାନ ଓ ଏଠି କେତେଟା ହେଇଗଲା? ମାନେ ଏଠି କେତେଟା ଓ ଅଛି? ଗୋଟେ ଅଛି। ଗୋଟେରେ ଚାରି ଗୁଣିଲେ କେତେଟା ହେଲା? ଏକ ଗୁଣନ ଚାରି, ଚାରିଟା। ଚାରିଟା ଓ ହେଲା। ଏପଟେ ଚାରିଟା ଓ ହେଲା। ଆଚ୍ଛା, ବଢ଼ିଆ ହେଲା, ଭଲ ହେଲା। ବର୍ତ୍ତମାନ ଦେଖିବା ସବୁ ଠିକ୍ଠାକ୍ ହେଇଗଲା କି? ଏଫି ତିନିଟା, ଏପଟେ ଏଫି ତିନିଟା। ଏଠି ଏଚ୍ ଟୁ କେତେଟା, ମାନେ ସରି, ଏଚ୍ କେତେଟା ନା ଏଚ୍ ଏଠି ଦୁଇ ଲେଖା ହେଇଛି, ଏଠି ଚାରି ଅଛି। ମାନେ ଏଠି ଦୁଇଟା ଏଚ୍ ଥିଲା, ଚାରିଟା ଚାରି ଆସିକି ଗୁଣା ହେଲା। ଆଜ୍ଞା, ଚାରି ଦୁଗୁଣେ ଆଠଟା ଏଚ୍ ହେଇଗଲା। କେତେଟା ଏଚ୍ ହେଇଗଲା? ଆଠଟା ଏଚ୍ ହେଇଗଲା। କିନ୍ତୁ ଏପଟେ ଦେଖିଲା ବେଳକୁ ଏଚ୍ କେତେଟା ଅଛି? ମାତ୍ର ଦୁଇଟା ଅଛି। ଏଚ୍ କେତେଟା ଅଛି? ଦୁଇଟା ଅଛି। ତ ବର୍ତ୍ତମାନ ଇଏ ହେଲା ପ୍ରୋବ୍ଲେମର କାରଣ। ଏପଟେ ଆଠଟା ଏଚ୍, ଏପଟେ ଦୁଇଟା ଏଚ୍। ଆଚ୍ଛା, ଏପଟେ ଓ କେତେଟା ନା ଓ ହେଲା ଚାରିଟା, ଆଉ ଓ ଏଠି ହେଲା ଚାରିଟା। ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ କ'ଣ କରିବି ନା ମୋତେ ଏଇଟା କେତେଟା ଦରକାର ନା ଆଠଟା ଦରକାର, ଦୁଇ ଅଛି। ମୁଁ ଯଦି ଏଠି ଚାରି ଗୁଣିଦେବି, ତାହେଲେ ମୋତେ କେତେ ମିଳିଯିବ? ଚାରି ଦୁଗୁଣେ ଆଠ ହେଇଯିବ। ମାନେ 3 Fe plus 4 H2O Fe3O4 plus ମୁଁ ଏଠି କ'ଣ ଗୁଣିବି କହିଥିଲି ନା ଫୋର୍ ଗୁଣିଦେବି, 4 H2। ମୁଁ ଏଇ ଯେଉଁ ବକ୍ସଟା ଦେଉଛି ଆଜ୍ଞା, ଛୋଟ ଛୁଆଙ୍କ ପାଇଁ, ବୁଝିବା ପାଇଁ, ଆପଣ ଦେବେନି, ଠିକ୍ ଅଛି? ଯଦି ଆପଣ ବୁଝିଗଲା ପରେ ଆଉ ଦେବା ଦରକାର ନାହିଁ। ମାନେ ଏବେ ଦେଖନ୍ତୁ, ସମତୁଲ ହେଲା ନା ନାହିଁ? ବର୍ତ୍ତମାନ ଏଫି କେତେଟା ଏପଟେ ଆଉ H2 କେତେ, ଏଚ୍ କେତେଟା ଦେଖିବା, ଆଉ କେତେଟା ଓ କେତେଟା। ଆଚ୍ଛା, ପ୍ରତିକାରକ ପଟେ ଏଫି କେତେଟା ନା ତିନିଟା ରହିଲା। ଉତ୍ପାଦ ପଟେ କେତେଟା ରହିଲା ନା ତିନିଟା ରହିଲା। ଏଠି ଦେଖନ୍ତୁ, ତିନିଟା। ତାପରେ ଏଚ୍ କେତେଟା ରହିଲା ପ୍ରତିକାରକ ପଟେ ନା ଚାରି ଦୁଗୁଣେ ଆଠଟା ରହିଲା। ସେପଟେ କେତେଟା ନା ଚାରି ଦୁଗୁଣେ ଆଠଟା ଏଚ୍ ରହିଲା। ଏପଟେ ପ୍ରତିକାରକ ପଟେ ଓ କେତେଟା ନା ଓ ହେଲା ଚାରିଟା। ଉତ୍ପାଦ ପଟେ କେତେଟା ନା ଚାରିଟା ଅଛି। ବୁଝିପାରିଲେ? ବର୍ତ୍ତମାନ ହେଇଗଲା ସମୀକରଣ ସମତୁଲ। ତ ଏଇଟା ହେଉଛି ଆଜ୍ଞା ଆନ୍ସର। ଏଇ ଯେଉଁଟା ମୁଁ ଲେଖିଲି, ତ ଏଇଟା ହେଉଛି ଟୋଟାଲ ଆନ୍ସର, ମାନେ ସମୀକରଣଟା ସମତୁଲ ହେଇଗଲା। ବୁଝିପାରିଲେ? ମୁଁ ଏଇଟା କରିଲି କ'ଣ ପାଇଁ ନା ପିଲାମାନେ ବୁଝିପାରିବେ। ବୁଝିପାରିଲେ ଯେଉଁ ସମତୁଲ ସମୀକରଣ ରିଲେଟେଡ୍ କୋଶ୍ଚିନ୍ ଆସିବ, ସେଟା ଆରାମସେ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ନେକ୍ସଟ ଜିନିଷ ଆମେ ଯିବା। ନେକ୍ସଟ ଜିନିଷ ଆସୁଛି କ'ଣ ନା ଏଠି ଦେଖନ୍ତୁ, NaOH plus H2SO4। ଏଠି ଗୋଟେ ଦେଇଛି ସମୀକରଣ। ବର୍ତ୍ତମାନ ଯାହା ବି ଦେଇଛି, ଆମେ ତାକୁ ଟେବୁଲ ବନେଇବା। ଟେବୁଲ ବନେଇ କ'ଣ କରିବା ନା ତାର ମୌଳିକ ଲେଖିବା, ପ୍ରତିକାରକ ପଟେ କେତେଟା ପରମାଣୁ ଅଛି ଦେଖିବା, ଉତ୍ପାଦ ପଟେ କେତେଟା ପରମାଣୁ ଅଛି ଦେଖିବା। ତ ମୌଳିକ, ଏଇଟା ମୌଳିକ ନାଁ ଲେଖିବା, ପ୍ରତିକାରକ ଲେଖିବା, ପ୍ରତିକାରକରେ ପରମାଣୁ ସଂଖ୍ୟା, ତାପରେ ଉତ୍ପାଦ ପଟେ କେତେଟା ପରମାଣୁ ଅଛି ଏଇଟା ବି ଆମେ ଦେଖିବା। ତ ମୌଳିକ କିଏ କିଏ ଅଛି ନା ଏଠି ଏନ୍ ଅଛି, କ୍ୟାପିଟାଲ ଏନ୍, ସ୍ମଲ୍ ଏ, ମାନେ ଏଇଟା ଗୋଟିଏ ଜିନିଷ। ଏନ୍ ଏ ମାନେ ସୋଡ଼ିୟମ, ଏନ୍ ଏ ମାନେ ସୋଡ଼ିୟମ। ତାପରେ ଓ ଅଛି, କ୍ୟାପିଟାଲ ଓ ମାନେ ଅକ୍ସିଜେନ୍ ଅଛି ଗୋଟେ। ଏଚ୍ କେତେଟା ଏଚ୍ ଅଛି ମାନେ ହାଇଡ୍ରୋଜେନ୍ ଅଛି। ତାପରେ ଏଚ୍ ଅଲରେଡ଼ି ମୁଁ ଲେଖି ସାରିଛି। ଏସ୍ ଅଛି ଗୋଟେ ଏକ୍ସଟ୍ରା, ତ ଏସ୍ଟା ଲେଖା ହେଇନି, ତ ଏସ୍ ଲେଖିଦେଲି। ତାପରେ ଓ ଅଛି, ଓ ଅଲରେଡ଼ି ଲେଖା ହେଇଛି। ତ ଏହା ହିଁ ରହିଲା ଆମର ମୌଳିକ ଗୁଡ଼ିକ। ତ ପ୍ରତିକାରକ ପଟେ ମୌଳିକ କେତେଟା ଅଛି ଦେଖନ୍ତୁ। ପ୍ରତିକାରକ ପଟେ ଏନ୍ ଏ କେତେଟା ଅଛନ୍ତି ମୋତେ କୁହନ୍ତୁ। ନା ଏନ୍ ଏ ଅଛି ଗୋଟିଏ। ସେପଟେ ଉତ୍ପାଦ ପଟେ ଏନ୍ ଏ କେତେଟା ଅଛି ନା ଏନ୍ ତଳେ 2 ଲେଖାଯାଇଛି, ତେଣୁ ଦୁଇଟା। ବର୍ତ୍ତମାନ ଅକ୍ସିଜେନ୍ କେତେଟା ଅଛି ଏପଟେ ପ୍ରତିକାରକ ପଟେ ନା ଏଠି ଦେଖନ୍ତୁ, ଗୋଟେ ଅକ୍ସିଜେନ୍, ଏପଟେ କେତେଟା? ଚାରିଟା ଅକ୍ସିଜେନ୍। ଚାରି ଏକ ପାଞ୍ଚଟା ଅକ୍ସିଜେନ୍। ଅକ୍ସିଜେନ୍ କେତେଟା? ପାଞ୍ଚଟା। ଏପଟେ ଏଇଟା ପ୍ରତିକାରକ ପଟେ ଅଛି ନା, ଟୋଟାଲ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଆରୋ ମାର୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ତେଣୁ ପାଞ୍ଚଟା ଟୋଟାଲ। ତ ସେପଟେ କେତେଟା ରହିଲା ନା ଏଠି ଚାରି ଏକ ପାଞ୍ଚ, ତ ପାଞ୍ଚଟା। ତ ନେକ୍ସଟ ଏପଟେ କେତେଟା ହାଇଡ୍ରୋଜେନ୍? ହାଇଡ୍ରୋଜେନ୍ ଦେଖନ୍ତୁ, ଏଠି ଗୋଟେ, ଏଠି ଦୁଇଟା, ତ ତିନିଟା। ସେପଟେ ହାଇଡ୍ରୋଜେନ୍ କେତେଟା ନା ହାଇଡ୍ରୋଜେନ୍ ହେଉଛି ଗୋଟିଏ, ସରି, ଦୁଇଟା, ତ ଏଠି ଏପଟ ସେପଟ ହେଲା। ତାପରେ ସଲଫର। ସଲଫର ଏଠି କେତେଟା? ପ୍ରତିକାରକ ପଟେ ଗୋଟେ, ଉତ୍ପାଦ ପଟେ ସଲଫର କେତେଟା ନା ଗୋଟେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଟାକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। ତ ସମତୁଲ କରିବା ପାଇଁ ଯେତେବେଳେ ଚେଷ୍ଟା କରିବା, ଆମକୁ କ'ଣ କରିବାକୁ ପଡ଼ିବ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ତ ମୁଁ ବକ୍ସ ବନେଇ ପାରିବି, ନ ବନେଇକି ବି କରିପାରିବି। ଏନ୍ ଏ ଗୋଟେ ଅଛି, ଏନ୍ ଏ ସେପଟେ ଦୁଇଟା ଅଛି, ମାନେ ମୁଁ ଯଦି ଏପଟେ ଦୁଇ ଗୁଣିଦେବି, ଏନ୍ ଏ ଦୁଇଟା ହେଇଯିବ। ତ କ'ଣ ସେକେଣ୍ଡ ଷ୍ଟେପ୍ରେ ନା ଟୁ ଗୁଣିଦେବି ଏନ୍ ଏ ସହିତ, 2 NaOH ହେଇଗଲା। ତାପରେ ପ୍ଲସ୍ H2SO4, ଯାହା ଅଛି ସବୁ ଲେଖିଦିଏ, H2SO4, ତାପରେ ଆରୋ ମାର୍କ ଦେଇକି Na2SO4। ଏ କ୍ୟାପିଟାଲ ସ୍ମଲ୍ ଲେଟର୍ ଧ୍ୟାନ ଦେଉଥିବେ ଲେଖିଲା ବେଳେ। ତାପରେ H2O, H2O ମାନେ ଜଳ। ତ ଏଇଭଳିଆ ରହିଲା। ତ ବର୍ତ୍ତମାନ ଏନ୍ ଏ ଏପଟେ ଦୁଇଟା, ଏପଟେ ଏନ୍ ଏ ଦୁଇଟା, ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଅକ୍ସିଜେନ୍ କେତେଟା ହେଇଗଲା ଏପଟେ ଦେଖନ୍ତୁ। ଅକ୍ସିଜେନ୍ ହେଲା ଏଠି ଦୁଇଟା, ଏଠି ଚାରିଟା, ଛଅଟା। ଏପଟେ ଅକ୍ସିଜେନ୍ କେତେଟା ଅଛି ଆଜ୍ଞା? ଚାରିଟା। ଚାରିଟା ହେଲା ନା? ମୁଁ ଯଦି ଆଚ୍ଛା ଏଠି ଦୁଇ ଗୁଣି ଦେବି ମୁଁ, ତାହେଲେ ଅକ୍ସିଜେନ୍ ଏଠି କେତେଟା ହେଇଯିବ? ଦୁଇଟା ହେଇଯିବ। ମାନେ ଏଇ ଯେଉଁ ପ୍ଲସ୍ର ଆରପଟେ, ମିଶାଣ ଚିହ୍ନ ଆରପଟେ ଅକ୍ସିଜେନ୍ ଦୁଇଟା ହେଇଯିବ। ଏଠି ଚାରିଟା ଅଛି, ଛଅଟା। ତ ପ୍ରତିକାରକ ପଟେ ଛଅଟା ଅଛି, ତ ହେଇଯିବ। ଦେଖନ୍ତୁ, ସ୍ଲୋରେ ଭିଡ଼ିଓ ପଜ୍ କରିକି ବୁଝନ୍ତୁ। ଦେଖନ୍ତୁ, 2 NaOH plus H2SO4, arrow mark ଦେଲା ପରେ Na2SO4 plus, ଆଚ୍ଛା ମୁଁ ଏଠି ଯଦି କେତେ ଗୁଣିବି ନା ଦୁଇ ଗୁଣିବି, ତାହେଲେ 2H2O ହେଇଯିବ। ମାନେ ଏଠି ଦୁଇଟା ମୁଁ ଆଣିକି ବସେଇଲି, ତାହେଲେ କେତେ ହେଲା ଅକ୍ସିଜେନ୍ ନା ଛଅ, ଦୁଇଟା, ଏଠି ଚାରିଟା, ଛଅଟା। ଏପଟେ ଅକ୍ସିଜେନ୍ କେତେଟା ନା ଦୁଇଟା, ଏଠି ଚାରିଟା, ଛଅଟା। ତ ଠିକ୍ ହେଲା, ଅକ୍ସିଜେନ୍ କାମ ଫିନିଶ୍ ହେଇଗଲା। ବର୍ତ୍ତମାନ ଦେଖିବି ହାଇଡ୍ରୋଜେନ୍ର କାମ ହେଉଛି ନା ନାହିଁ। ଏନ୍ ଏ ତ ଅଲରେଡ଼ି ହେଇଯାଇଥିଲା, ତ ହାଇଡ୍ରୋଜେନ୍ର କାମ ହେଉଛି ନା ନାହିଁ ନା ହାଇଡ୍ରୋଜେନ୍ ଏଠି ଅଛି ଦୁଇଟା, ଏଠି ଅଛି ଦୁଇଟା, ଚାରିଟା। ଏପଟେ ହାଇଡ୍ରୋଜେନ୍ କେତେଟା ଦେଖନ୍ତୁ, ଦୁଇ ଦୁଗୁଣେ ଚାରି। ଅଟୋମେଟିକାଲି ହାଇଡ୍ରୋଜେନ୍ର କାମ ଆଜ୍ଞା ତମାମ ହେଇଗଲା। ତ ବର୍ତ୍ତମାନ ହାଇଡ୍ରୋଜେନ୍ କାମ ସରିଲା। ତ ବର୍ତ୍ତମାନ ଦେଖିବି ସଲଫର। ସଲଫର କେତେଟା ଅଛି? ଗୋଟେ ଅଛି। ଏପଟେ ସଲଫର କେତେଟା ଅଛି? ଗୋଟେ ଅଛି। ବାସ୍, ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଯେ ସୋଡ଼ିୟମ କେତେଟା ଅଛି, ଅକ୍ସିଜେନ୍ କେତେଟା ଅଛି, ହାଇଡ୍ରୋଜେନ୍ କେତେଟା ଅଛି, ସଲଫର କେତେଟା ଅଛି ନା ଅକ୍ସିଜେନ୍ ହେଉଛି ପ୍ରତିକା, ସରି, ସୋଡ଼ିୟମ ହେଉଛି ଦୁଇଟା, ସେପଟେ ଉତ୍ପାଦ ପଟେ ଦୁଇଟା। ଏପଟେ ଅକ୍ସିଜେନ୍ କେତେଟା ନା ଅକ୍ସିଜେନ୍ ହେଉଛି ଚାରି ଏକ ପାଞ୍ଚଟା, ସରି, ଚାରି ଦୁଇ ଛଅଟା, ଏଠି ଦୁଇଟା ନା, ଏଠି ଦୁଇଟା, ଏଠି ଚାରିଟା, ଛଅଟା। ସେପଟେ ଅକ୍ସିଜେନ୍ କେତେ? ଚାରି, ଏଠି ଦୁଇ, ଛଅଟା। ବର୍ତ୍ତମାନ ହାଇଡ୍ରୋଜେନ୍ କେତେଟା ନା ହାଇଡ୍ରୋଜେନ୍ ଅଛି ଦୁଇଟା, ସେପଟେ ହାଇଡ୍ରୋଜେନ୍ କେତେଟା ଅଛି ନା, ସରି, ହାଇଡ୍ରୋଜେନ୍ କେତେଟା? ଏଠି ଦୁଇଟା, ଏଠି ଦୁଇଟା, ଟୋଟାଲ୍ ଚାରିଟା ହାଇଡ୍ରୋଜେନ୍। ପ୍ରତିକାରକ ପଟେ ଚାରିଟା, ସେପଟେ ହାଇଡ୍ରୋଜେନ୍ କେତେଟା? ଦୁଇ ଦୁଗୁଣେ ଚାରିଟା। ବୁଝିପାରିଲେ? ସଲଫର କେତେଟା ନା ସଲଫର ଏପଟେ ଅଛି ଗୋଟେ, ସେପଟେ ଅଛି ଗୋଟେ। ମାନେ ଏଇଟା ହେଉଛି ମୋର ଫାଇନାଲ୍ ଆନ୍ସର୍ ଯେ ଏଇଟା ମାନେ ଏଇ ଯେଉଁ ସମୀକରଣଟା, ଏଇଟା ହେଉଛି ଗୋଟେ ସମତୁଲ ସମୀକରଣ। ଏଇଟା ହେଉଛି ଅସମତୁଲ ସମୀକରଣ। ଏଇଟା ଅସମତୁଲ, ଏଇଟା ସମତୁଲ। ବୁଝିପାରିଲେ? ଡାଉଟ୍ କ୍ଲିୟର ହବ ନା ନାହିଁ କୁହନ୍ତୁ? ଠିକ୍ ଅଛି। ଆଚ୍ଛା, ତ ସମୀକରଣ ସମତୁଲ କେଉଁଟା, ଅସମତୁଲ କେଉଁଟା ବୁଝିଗଲେ ଆପଣ। ତ ଆଜିର ଭିଡ଼ିଓରେ ଆଜ୍ଞା ଏତିକି। ତ ଯେଉଁ ପାର୍ଟ 2 ଭିଡ଼ିଓ ଆସିବ ୟାର, ମାନେ ଏ ଯେଉଁ ରାସାୟନିକ ସମୀକରଣର ପାର୍ଟ 2 ଭିଡ଼ିଓ ଆସିବ, ଏଥିରେ ଆପଣଙ୍କୁ ସଂଶ୍ଳେଷଣ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ ବୁଝାଯିବ, ତା ସହିତ ବିଘଟନ ପ୍ରତିକ୍ରିୟା କ'ଣ, ବିସ୍ଥାପନ ପ୍ରତିକ୍ରିୟା ବୁଝାଯିବ, ତାପଶୋଷୀ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୁଝାଯିବ, ତା ସହିତ ଜାରଣ କ'ଣ, ବିଜାରଣ କ'ଣ ବୁଝାଯିବ। ତା ସହିତ ଆପଣଙ୍କୁ ଜାରଣ ମାନେ ଦୈନନ୍ଦିନ ଜୀବନରେ ଆମର ଜାରଣ ବିଜାରଣର କ'ଣ ବ୍ୟବହାର ରହୁଛି ସେଇଟା ବି ବୁଝିପାରିବା। ତାପରେ କମ୍ପିଟେଟିଭ୍ ଲେଭେଲର ଯାହା ବି କୋଶ୍ଚିନ୍ ମୁଁ ରେଡ଼ି କରିକି ରଖିଛି ଚାରିଟା, ତ ସେ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ତ ଆପଣ ପାର୍ଟ 2 ନିଶ୍ଚୟ ଦେଖିବେ, ବିନା ନ ମାନେ ବିନା ଦେଖିକି ଆପଣ ଜମା ବି ଯିବେ ନାହିଁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you, have a good day.